ମନୋଜ ମିଶ୍ରଙ୍କୁ ଡିଭୋର୍ସ ଦେବାରେ ମୋର ଇଚ୍ଛା ନାହିଁ, ଏଇଭଳି ସୋସିଆଲ ମିଡିଆରେ ଆସି କହିଲେ ମାନା। ତାହେଲେ ମନୋଜ ମିଶ୍ରଙ୍କ ପ୍ରଥମ ସ୍ତ୍ରୀ ମାନାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ପ୍ରଥମ ସ୍ତ୍ରୀଙ୍କ ଠାରୁ ଡିଭୋର୍ସ ହେଲା ପରେ ଏବେ ଦ୍ୱିତୀୟ ବିବାହ କରିସାରିଛନ୍ତି ମନୋଜ ମିଶ୍ର। ମମତା ନନ୍ଦଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ମନୋଜ ମିଶ୍ର। ଦୀର୍ଘ ଦିନ ଧରି ମମତାଙ୍କ ସହିତ ଲିଭ୍ ଇନ୍ରେ ରହୁଥିବା କଥା ଗତ ବର୍ଷ ମନୋଜ ମିଶ୍ରଙ୍କ ସ୍ତ୍ରୀ ମାନା ସୋସିଆଲ ମିଡିଆ ସାମ୍ନାରେ କହିଥିଲେ। ତାହେଲେ ଏବେ ଡିଭୋର୍ସ ହେଲା ପରେ ଏବେ ଦ୍ୱିତୀୟ ବିବାହ କରିସାରିଛନ୍ତି ମନୋଜ ମିଶ୍ର। ଅନ୍ୟପକ୍ଷେ ମନୋଜ ମିଶ୍ରଙ୍କ ପ୍ରଥମ ସ୍ତ୍ରୀ କହିଛନ୍ତି କି ମନୋଜଙ୍କ ଠାରୁ ତାଙ୍କର ଡିଭୋର୍ସ ନେବା ଜମାରୁ ହେଲେ ଇଚ୍ଛା ନଥିଲା, ଆଉ ମନୋଜ ମିଶ୍ର ଏଇଭଳି କିଛି କାମ କରିଥିଲେ ଯାହାଦ୍ୱାରା କି ତାଙ୍କୁ ଡିଭୋର୍ସ ଅର୍ଡର ମିଳିଯାଇଥିଲା। ପ୍ରକୃତ ଘଟଣାଟି ହେଉଛି, 2014 ମସିହାରେ ଯେତେବେଳେ ବଲିଉଡ ଛାଡ଼ି ଓଲିଉଡକୁ ଆସିଥିଲେ ବା ଓଡ଼ିଶାକୁ ଆସିଥିଲେ ମନୋଜ ମିଶ୍ର, ସେତେବେଳେ ସମୟରେ ପ୍ରଥମ ସ୍ତ୍ରୀ ମାନାଙ୍କ ସହିତ ତାଙ୍କର କିଛି ମତଭେଦ ଦେଖାଯାଇଥିଲା। ଆଉ ଏହାପରେ 2016 ମସିହାରେ ମାନା ଓ ମନୋଜ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ ମନୋଜ ମିଶ୍ର କୋର୍ଟରେ ହାଜର ହୋଇଥିଲେ। କୋର୍ଟରେ ଡିଭୋର୍ସ କେସ୍ ଫାଇଲ୍ କରିଥିଲେ ମନୋଜ ମିଶ୍ର। ତାହେଲେ ଏହି ଡିଭୋର୍ସ କେସ୍ ଫାଇଲ୍ ହେଲା ପରଠାରୁ ମନୋଜ ଓ ମାନା ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ରହୁଥିଲେ। ପରବର୍ତ୍ତୀ ସମୟରେ ମାନା ମିଶ୍ରଙ୍କ ପାଖରେ ପଇସା ଆଉ ସମୟର ଅଭାବ ହେବା କାରଣରୁ ସେ 2019 ମସିହା ପରଠାରୁ କେସ୍ ଲଢ଼ିବା ବନ୍ଦ କରିଦେଇଥିଲେ। କିନ୍ତୁ ମନୋଜ ମିଶ୍ର କୋର୍ଟରେ କେସ୍କୁ ଲଢ଼ି ଚାଲିଥିଲେ ଆଉ ଶେଷରେ ଏକ୍ସପାର୍ଟ ଅର୍ଡର କରିନେଇଥିଲେ ମନୋଜ ମିଶ୍ର, ଆଉ ଡିଭୋର୍ସ ହୋଇଯାଇଥିଲା ମନୋଜ ଓ ମାନାଙ୍କ ମଧ୍ୟରେ। ତାହେଲେ ଏହି ଡିଭୋର୍ସ ପରେ 12 ଲକ୍ଷ ଟଙ୍କା ମନୋଜ ମିଶ୍ର ପ୍ରଥମ ସ୍ତ୍ରୀଙ୍କୁ ଦେଇଥିବା କଥା ମାନା କହିଛନ୍ତି। ତାହେଲେ ଏବେ ମନୋଜ ମିଶ୍ରଙ୍କ ଠାରୁ ଡିଭୋର୍ସ ନେବା ପାଇଁ ମାନାଙ୍କର ଜମାରୁ ହେଲେ ଇଚ୍ଛା ନାହିଁ, କିନ୍ତୁ କୋର୍ଟର ଏକ୍ସପାର୍ଟ ଅର୍ଡର କରିନେଇଛନ୍ତି ମନୋଜ ମିଶ୍ର, ଆଉ ଏହି କାରଣରୁ ସେ ଏବେ ମନ ଦୁଃଖରେ ଅଛନ୍ତି ବୋଲି କହିଛନ୍ତି ମାନା।